ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆର୍ ଏସ୍ ଶିବୁରୋଜି ପରି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମେ ବାହାରି ଆସିଛୁ ଆମ ମହାନଦୀ ପଠା କୂଳକୁ ଟିକେ ବୁଲାବୁଲି କରିବା ପାଇଁ। ଆଉ ରୋଜି କହିଲା ଚାଲ ଟିକେ ସେଇଠି ଯିବା, ବୁଲାବୁଲି କରିବା ଆଉ ବ୍ଲଗ୍ ଭିଡ଼ିଓ ଗୋଟେ କରିବା ସେଇଠି। ବର୍ତ୍ତମାନ ଆମେ ଆସିଯାଇଛୁ। ଆଉ ରୋଜି, କ'ଣ କହିବୁ?
ନାଇଁ, ଆଉ କ'ଣ କହିବା, ସେଠି ଯାଇକି ଭିଡ଼ିଓ କରିକି ଯାହା କହିବାର ଅଛି କହିଦେବା ଆଉ।
କହିବା ଆଉ।
ଚାଲ।
ଚାଲ ଆଗକୁ। ଆଉ ପରି ତ ଦେଖୁଛ କେମିତି ଠିଆ ହେଇଛି ଉପରେ। ଏଇ ଗୁନୁ।
ସେ ହେଉଛି ମହାରାଣୀ।
ଗୁନୁ। ଏ ଗୁନୁ।
ରାଣୀଙ୍କ ଉପରେ।
ରାଗି ଯାଇଛି। ଚାଲ ଆଗକୁ, ଟାଟା କରିଦେ ଗାଇସ୍।
ଗାଇସ୍। ଫ୍ରେଣ୍ଡସ୍, ଆମେ ଗାଡ଼ି ଷ୍ଟାର୍ଟ କରିକି ବାହାରି ଗଲୁ। ଚାଲନ୍ତୁ ଯିବା। ମୁଁ କେମିତି ଦେଖାହେଉଛି କମେଣ୍ଟ ଦ୍ୱାରା ଜଣେଇବେ। ମୁଁ ଜାଣିଛି ମୁଁ ଭଲ ଦେଖାଉନଥିବି।
ଫ୍ରେଣ୍ଡସ୍, ଆମେ ଏବେ ଯାଉଥିବା ବାଟରେ ଟିକେ ରହିଗଲୁ। ରୋଜି ଆମର କହିଲା ଟିକେ ଭିଡ଼ିଓ ଟିକେ କରିବ। ଆମେ ଏଠି ରହିଗଲୁ। ଦେଖିପାରୁଥିବେ ବଢ଼ିଆ କେମିତି ପୁରା ଫାଙ୍କା ଏଇଟା, କେତେ ସୁନ୍ଦର ଲାଗୁଛି। ଏଠି ଦେଖ, ମା ଝିଅ ଏଠି କ'ଣ କରୁଛନ୍ତି। ଏଠି କ'ଣ କରୁଛ ଏବେ? ହାଁ, ହୁଁ।
ବସିଛୁ ଆଉ।
ହୁଁ, ବସିଛୁ। ଏଇ, ତୋର କ'ଣ ହଉଛି ଏଠି?
କହିଦେ।
ଆଁ? ମା ଝିଅ ଦି ଦିଟା ଚେୟାରରେ ବସି ପଡୁଛ ଆଉ।
ବସିଛୁ। ଧୂଳିରେ ଶାଢ଼ୀରେ ଲାଗିଯିବ ତ।
ହୁଁ।
ଏଇଥିପାଇଁ ବସୁନାହାନ୍ତି, ଦେଖୁନ। ଆରେ ହେ।
ପଡ଼ିଆଟା ଆମର ବଢ଼ିଆ ଲାଗୁଛି ନୁହଁ?
ସେଇଥିପାଇଁ ବସୁନାହାନ୍ତି ଆଉ।
ଗାଡ଼ିଟା ମୋର ସେଠି।
ଆସ ଆସ ଗୁନୁ, ଉଠି ଆସ, ଉଠି ଆସ।
ତତେ ଯେବେ ଦେଖି ହାଁ।
ପ୍ୟାଣ୍ଟ ସାର୍ଟ ଦେଖିଲେ କେତେ ମଇଳା ହେଇଗଲାଣି ଝିଅର।
ଏଠି ସବୁ ଧୂଳି ମାଟି ସବୁ ଲାଗିକି ଇଏ ହେଇଯାଇଛି। ଆଁ?
ଗାଡ଼ି ଯୋଉ ଯାଇକି ବାଲିଯାତ୍ରାରେ।
ହଁ, ସବୁ ଧୂଳି ହେଇଯାଇଛି ଏଠି ପୁରା।
ଏ ଗୁନୁ, ଏ ଡ୍ରେସ୍ ଅସନା ହେଇଗଲା।
ଏଇଟା ଦେଖିବ ଟିକେ, ପଛପଟା ଆମର ହେଉଛି ବାଲିଯାତ୍ରା ପଡ଼ିଆ। ଏ ସବୁ ଟେଣ୍ଟ ଫେଣ୍ଟ ସବୁ ଖୋଲା ହେଇଗଲାଣି।
ଏଇ।
ତ ଦେଖେଇ ଦଉଛି ଜୁମ୍, ଦେଖାଯାଉନି, ଜୁମ୍ କଲେ ଦେଖିଲେ ଜଣା ପଡ଼ିବ।
କେମିତି ଦେଖାଯାଉଛି?
ଏ ଗୁନୁ, ସବୁ ଅସନା କରିଦେଲୁ। ଏ ରେ, ଗିଗି ହେଇଗଲା, ଗିଗି ହେଇଗଲା। ଗୁନୁ, ନାଚିଦେଲ ଟିକେ। ହଁ ହଁ ହଁ, ଗ ଗ ଗ, ବସ ନା, ଗ ଗ କରିବୁ।
ବର୍ତ୍ତମାନ ଆମର ରିଲ୍ସ ସରିଲା। ଆଉ ଏଠି ଗୁନୁ 10 ଥର ଖାଲି ଟୋପି ଫୋପାଡ଼ି ଦଉଛି, ଯାଇକି ଅଳିଆରେ ବସୁଛି। ଚାଲ ବାବା ପାଖକୁ ଯିବା। ଦେଖନ୍ତୁ ଗୁନୁ କେମିତି ହେଇଛି। ଆସ ଯିବା ବାବା ପାଖକୁ। ଗାଇଜ୍, ଆମେ ଏବେ ଯାଉଛୁ ତାଙ୍କ ବାବା ପାଖକୁ। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଆମକୁ ଛାଡ଼ି ଦେଇକି ଏଠି ପଳେଇଛନ୍ତି। ଆରେ କ'ଣ କରୁଛ ଏଠି ବସିକିରି? କାହାକୁ ଅନଉଛ ନା କ'ଣ ବା ଛୁଆଟା? ଏ ହେ ଗୁନୁ ରହ ମା। ଗାଇଜ୍, ଦେଖନ୍ତୁ କେଡ଼େ ବଡ଼ ବଡ଼ ଘୁଷୁରୀ ଗୋଡ଼େଇବେ। ଆଉ ତମେ ବାପ ଝିଅ କ'ଣ କରୁଛ? ଓହୋ, ଗାଡ଼ି ଉପରେ ବସିଛ। ମୁଁ କହିଲି ବୋଧେ କାହାକୁ ଅନେଇଛ। ବର୍ତ୍ତମାନ ଗାଇଜ୍ ଯାଉଛୁ ଆମେ। ଦେଖନ୍ତୁ। ଆଜି ମୋ ଦେହଟା ଟିକେ ଭଲ ଲାଗୁନି। ଗୁନୁ, ବାବାକୁ ଧର। ଶୀତ ଲାଗିଲାଣି ଫ୍ରେଣ୍ଡ, ଶୀତ। ଆଉ ତମେ ଜ୍ୟାକେଟ୍ ଆଣିଛ ଟି? ଫ୍ରେଣ୍ଡସ୍, ଏଠି ସବୁ ଗଛ ଲାଗିଗଲାଣି, ଦେଖନ୍ତୁ। ସବୁଆଡ଼େ ଗଛ ସବୁଆଡ଼େ ଲାଗିଗଲାଣି। ଏସବୁ ଖାଲି ଥିଲା, ମାନେ ଯେତେବେଳେ ଯାହା ଇଚ୍ଛା ହେଉଛି ସେୟା କରିଚାଲିଛନ୍ତି। ଆଉ ପୁରା ଗଛ ସବୁ ଏଇଠି। ଏପଟ ଭିଉଟା ବି ଦେଖନ୍ତୁ। ଏଇଥିରେ ୟା ଭିତରେ ଆମେ ବାଲିଯାତ୍ରା।
କରିଦେଇଛନ୍ତି।
ମୁନୁ କୁଆଡ଼େ ଗଲା? ହଁ, ଭିତରୁ ଯିବୁନୁ କାଇଁ? ବଢ଼ିଆ ଲାଗୁଛି ନ? ହଁ ଗାଇସ୍, ଦେଖିପାରୁଥିବେ ଏଇଟା ଆମର କେମିତି ହେଇଛି ପାଣି ଭିତରେ, ବଢ଼ିଆ ଲାଗୁଛି। ଓ ଏ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର ନଦୀ। ନଦୀ ଉପରେ ଏଇଟା ଆମର ଗୋଟେ ହେଇଛି, ଦେଖିପାରୁଥିବେ। ବନ୍ଧ ସାଇଡ଼୍ ଗୁଡ଼ା ସବୁ। ଗୁନା ଗୁରା ଆଇଲା। ଡର ଲାଗୁଛି ତତେ? ଏଇଠି କ'ଣ କମ୍ ପାଣି କିରେ ତୁ ଭାବୁଛୁ? ଏଇଟା କାତ ପାଇବନି ଏଠି, ଏଇଠି ଏଇ ଜାଗାରେ ଯେତିକି ପାଣି।
ହଁ ବା, ସେଇଥିପାଇଁ କହୁଛି ଝିଅକୁ ଛାଡ଼ିବାନି।
ହେଁ।
ଝିଅ ଦେଖ କେମିତି ଟାଣି ହେଇକି ଯାଉଛି।
ନା, ତା ଛାଡ଼ ନା, ଟୋଟାଲ ଛାଡ଼ ନା ତାକୁ।
ଏଠି ବା କାତ ପାଇବନି। ଦେଖିଲେ ମତେ ଡର ଲାଗୁଛି। ନାଇଁ ଲୋ ମା, ଝିଅ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ମହାନଦୀ ସାଇଡ଼ଟା। ମହାନଦୀ ସାଇଡ଼ରେ ଆମର ହେଇଛି ଏଇଟା ହେଇଛି, ବଢ଼ିଆ ଲାଗୁଛି ଏଇଟା। ଏଇ ଯେଉଁ ଜାଗାରେ ଠିଆ ହେଇଛି, ଏ ଜାଗାରେ ପ୍ରବଳ ଗଭୀର, ଏଠି କାତ ପାଇବନି। ତା ଉପରେ କିନ୍ତୁ ଆମେ ଠିଆ ହେଇଛୁ। ଆଉ ନା, କାତ ପାଇବନି ଏଠି।
ଏତେ ସେଠି ପୋତି ହେଇଛି, ପାଖ ଯୋଉଟା ପୋତି ହେଇଛି।
ଏଇଟା ଗୋଟେ ଇନଷ୍ଟା ଭିଡ଼ିଓ ଗୋଟେ ମୁଁ କରିବି ଏକା।
ଗୁନୁ, ଏଟା ପାଣି ଲୋ ବୋପା, ତୁ କାତ ପ୍ରବଳ।
ସେଠି ଆମର ଦେଖନ୍ତୁ ଡଙ୍ଗା କେମିତି କେତେ ଦୂର ସ୍ପିଡ଼ରେ ଯାଉଛି ଦେଖେ। କାତରେ କେମିତି କେତେ ଦୂର ଯାଉଛନ୍ତି ଦେଖ।
ହଁ, ସେଇଠି।
ହଁ, ସେ ଯୋଉ ଚାରି ଚାରି ସବୁ ଆଠ ଚାରି ଚାରି ହଜାର ଯାଉନାହାନ୍ତି?
ହଁ।
ସେ ସବୁ କାତ ମାରି ତାଙ୍କ ରେସିଂ ଚାଲିଛି ସେଠି ତାଙ୍କର।
ମାମା, ମୋର ଦରକାର ନାହିଁ।
ଦେଖିଲୁ, ଦେଖିଲୁ?
ହଁ ପରା, କେତେ ଜୋର ଚାଲିଛନ୍ତି ଚାରି ଜଣ।
ହଁ ବା।
ଲାଇନ୍।
ଫ୍ରେଣ୍ଡସ୍, ଆପଣ ଦେଖୁଥିବେ କେତେ ଭଲ ଲାଗୁଛି। ରୋଜି, କେମିତି ଲାଗୁଛି ତତେ ଏଠି ଜାଗାଟା?
ନା ନା, ତମେ ପଳେଇ ଚାଲ, ମତେ ଡର ଲାଗୁଛି।
ହାଁ?
ପଳେଇ ଚାଲ।
ଡର ଲାଗୁଛି? ଆଉ କ'ଣ ତ ଆଉ କରିବୁ, ଡର ଲାଗୁଛି।
ନା, କେତେ ପାଣି ଦେଖୁଛ ନା, ଛୋଟ ନେଇକି ଆଇଲା ବେଳକୁ ଡର ଲାଗୁଛି।
ଆଁ?
ହଁ, କଣ ସବୁ କଣ ମୋ ମାଇଣ୍ଡରେ ପଶି ଯାଉଛି ପାଣି ଦେଖିଲା ବେଳକୁ।
ଆଁ?
ପାଣି ଦେଖିଲା ବେଳକୁ କଣ ସବୁ କଣ ମୋ ମାଇଣ୍ଡରେ ପଶି ଯାଉଛି। ଗୁନୁ, ଜମା ସେମିତି ହଁ ନା।
ଫ୍ରେଣ୍ଡସ୍, ଆମ ରୋଜି କହୁଛି ଆମେ ଡର ଲାଗୁଛି, ଚାଲ ଏଠୁ ପଳେଇବା। ଏଠି କେତେ ପାଣି ଏମିତି ଯେ ତୁ ଡରି ଯାଉଛୁ।
ଆଉ କଣ?
ହୁଁ।
ଦେଖୁଛୁ କେତେ ପାଣି ଅଛି, ବେଙ୍ଗ ଅଛି, କାମୁଡ଼ି ଦେବେ ଲୋ।
ବହୁତ ଆକ୍ଚୁଆଲି କିନ୍ତୁ ବହୁତ ଗଭୀର ଏଇଟା। ଏଇ ଜାଗାଟା ବହୁତ ଗଭୀର, ମୁଁ ଜାଣିଛି।
ଗଭୀର କୋଉଠି ଏଇ ଜାଗାଟା?
ଆଉ ଏଠି ଡଙ୍ଗା ଚଲାଉଛନ୍ତି, କାତ ପାଇନି, ମୁଁ ଦେଖିଛି ଏଠି।
ଆଉ ସେପଟେ ସବୁ କମ୍ ନା?
ଆଁ?
ସେପଟେ କମ୍।
ସେପଟେ ବହୁତ କମ। ସେଟା ପଠାଟା ସେପଟେ।
କୋଉପଟେ?
ସେପଟେ ଯା ଭାରି। ଡର ଲାଗିଲା, ପଳେଇବା। ହୁଁ? ଆଁ? ହଉ, ଚାଲ ଚାଲ।
ପାଣି ସେ ଥାଉ, ସେ ଥାଉ, ଯା।
ଚାଲ ଗୁନୁ, ଚାଲ। ଫ୍ରେଣ୍ଡସ୍, ମା ଝିଅ ଫାଇନାଲ୍ ପୁରା ଛାନିଆ ହେଇଗଲେ। ଏମିତିଆ ଜାଗାକୁ ଗଲେ ଯେ ଛାନିଆ ହେଇଗଲେ। ଛାନିଆ ହେଇଗଲେ, ଆମେ ଚାଲ ଯିବା ଭାରି। ହଁ।
ଛୁଆଟାକୁ ନେଇକି ଯିବୁ ସେ ତା ଉପରେ।
ସେଇ ତ ରିକ୍ସ ନେବୁ ନବ କେମିତି? ଦେଖନ୍ତୁ, ଏଇଠିକି ଆମେ ଯାଇଥିଲୁ, ଏଇ ଜାଗା ପୁରା ଆମେ ଯାଇଥିଲୁ।
ଛୋଟ ଛୁଆଟାକୁ ନେଇକି ସେଠି ଯିବି ପାଗଳ।
ଅଜାଣତେ ଯେବେ କେବେ ହେଇଯାଏ ଦେଖା।
ବାବା ଗଲାଣି।
ଆମର ଆସିଗଲା ଟାଇମ୍, ଆ ଭିତରେ ଫିଷ୍ଟ ହବ। ଆଉ ଏଇ ଯୋଉ ଦୃଶ୍ୟ, ଆ ଭିତରେ ଫିଷ୍ଟ ହବ ଆ ଭିତରେ।
ମତେ ଏଥିରେ ମିଶିବ।
ଏଇଟା ଆମର ହେଉଛି ବାଲିଯାତ୍ରାର ଭିତର ଦୃଶ୍ୟ। ଏଇଟା କଟକ ଇନ୍ କଟକ। ଆ ଭିତରେ ସବୁ ନୂଆ ବର୍ଷ ସବୁ ଫିଷ୍ଟ ପାଇଁ ସବୁ ହେଇଛି।
କେତେ କକଛୁଆ।
ଏ ଭିତରେ ସବୁ ଫିଷ୍ଟ ହୁଏ। ଆମେ ବି ଥରେ କରିଥିଲୁ ଆ ଭିତରେ। ଆପଣମାନେ ବି ଯଦି ଫିଷ୍ଟ କରିବାର ଅଛି, ଏଇଠି ପଳେଇ ଆସିବେ। ଆଉ ଯେଉଁ ଜାଗାଟା ଦେଖୁଛନ୍ତି ଆ ଭିତରେ। ଆଉ ମୁଁ ତା ଭିତରୁ ଟିକେ ଗେଟ୍ ପାଖକୁ ଯାଇ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏ ଭିତରଟା। ଏଇଟା ନୂଆ ବର୍ଷ ପାଇଁ ଏଇଟା ସବୁ ଫିଷ୍ଟ ପାଇଁ ସବୁ ଖୋଲା ହେଇଯିବ, ସଫାସଫି ସବୁ ହେଇଯିବ, ଚିକଣ ହେଇଯିବ। ଆ ଭିତରେ ଆପଣମାନେ ଆସି ଫିଷ୍ଟ କରିପାରିବେ। ଏଇଟା ଆମର ଟିକେଟ୍ କାଉଣ୍ଟର। ଏଠି ଟିକେଟ୍ କାଟିକି ଆ ଭିତରେ ଯାହା ଫିଷ୍ଟ କରିବେ। ଆଉ ଆଉ କ'ଣ ମାଗଣା ନା କ'ଣ ତା ଭିତରୁ ଦେଖିପାରୁଥିବେ। ଆଉ
ସେଇଠି ତାଲା।
ଫ୍ରେଣ୍ଡସ୍, ଆଉ ଟିକେ ଆଗକୁ ଯିବା, ସେଠି ସବୁ କ'ଣ ହେଉଛି ଦେଖିବା। ଆ ରୋଜିଆ।
ମାଲୁ, ସେ ପାଣି ଭିତରେ ଗାଈ। ଫ୍ରେଣ୍ଡସ୍, ମୋତେ ଡର ଲାଗୁଥିଲା। ତାପରେ ମୋ ଝିଅଟାକୁ ଛାଡ଼ିକି ଇଚ୍ଛା ହେଉନଥିଲା ତାକୁ ଛାଡ଼ିବାକୁ। ଛୋଟ ଛୁଆଟା ନା, କେତେବେଳେ ଦୌଡ଼ିକି ବାଇଚାନ୍ସ ପଳେଇଯିବ ଯଦି, ମୋ ପ୍ରାଣ ବାହାରିକି ପଳେଇବ। ଆଉ ଏଠି ତ ବାଲିଯାତ୍ରାରେ ସବୁ ଚାଲିଛି, ଏବେ ସବୁ ଖୋଲାଖୋଲି ହେଉଛି, ଆଉ ବାଉଁଶ ସବୁ ଖୋଲାଖୋଲି ଚାଲିଛି। ଆଉ କେତେ କଷ୍ଟ କହିଲ, କେତେ ମନ ଖୁସି।
କେତେ ଧୂଳି, କେତେ ଗାଡ଼ି, ସେ ପାଲ ଫାଲ ନାଲି।
ଯୋଉ ପାଲ ପୁରା ନାଲି, ଧୂଳି ମାନେ ଏତେ।
ଦେଖୁଥିବେ କେତେ ଲୋକ।
ମାନେ ଏତେ ଧୂଳି, ଜରିପାଲ ଦେଖିଲ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ପଠାରେ କେତେ ଲୋକ ଅଛନ୍ତି।
କେତେ ଲୋକ ପଠାରେ ବସିଛନ୍ତି ସାଇଡ଼ରେ। ମାନେ ସନ୍ଧ୍ୟା ହେଲା ମାନେ ଏଠି ବହୁତ ଲୋକ ପଳେଇ ଆସନ୍ତି ନା। ଏଠି ଟିକେ ଫ୍ରେଶ୍ ଲାଗେ, ମାଇଣ୍ଡ ଫ୍ରେଶ୍ ଲାଗେ ଏଠି ବସିବାକୁ। ନା, ଏଠି ନୁହଁ, ମାର୍କେଟ ଉପରୁ ଚାଲ। ନା, ହଉ ଚାଲ।
କୁଆଡ଼େ ସବୁ ଭିଡ଼ିଓ କରୁଛୁ?
ମୁଁ
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ମହାନଦୀ ପଠାରେ କେତେ ଲୋକ ସବୁ ଅଛନ୍ତି ଏକା ଏଠି ଦେଖିପାରୁଥିବେ। ଏଠି ଆଇସ୍କ୍ରିମ୍ ଗାଡ଼ି ଥୁଆ ହେଇଛି। କ'ଣ ବସି ପଇଲ ନା କ'ଣ? କାଇଁ?
ବସିଲୁ ଆଉ।
ଆଁ?
ବସିବା ଆଉ କଣ କରିବା?
ବସିକି ଏଠି ନଦୀ କୂଳ ମଜା ନେଉଛ? ଆଁ? ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଆମର ନଦୀ କୂଳ କେମିତି ସବୁ ହେଇଛି। ଷ୍ଟିଲ୍ର ସବୁ ଲାଗିଛି ବାଡ଼ା ଆଉ ପାହାଚ ବି ଏଠି ହେଇଛି। ଦେଖାଉଛି ଆଉ ଟିକେ ଆଗକୁ ଟିକେ ଯାଇକି। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା କେମିତି ହେଇଛି, ଭଲ ଲାଗୁଛି ଏଇଟା। ଏଇଟା ଆମର ତଳେ ବୋଲବମ ହେବ, ସେତେବେଳକୁ ଆଉ ଅସୁବିଧା ହେବନି। ବାରିକେଡ଼ ଲାଗିଯାଇଛି ପୁରା ଷ୍ଟିଲ୍ର। କେତେ ଲୋକ ଦେଖିପାରୁଥିବେ ଏପଟେ। ଆଉ ସନ୍ଧ୍ୟାବେଳଠୁ ସବୁ କେତେ ଲୋକ ସବୁ ହେଉଛନ୍ତି ଏଠି ସବୁ। ଏଠି ମା ଝିଅ ବସି ଯାଇଛନ୍ତି। ଆଉ ଏଁ? ଆଉ କ'ଣ କହିବୁ? ଫ୍ରେଣ୍ଡସ୍, ଆମେ ଏକା ଆଗକୁ ଯିବୁ। ଆଗରୁ ସବୁ କ'ଣ ନାହିଁ, ଆମେ କ'ଣ କରିବୁ ସେଇଟା ଟିକେ ଭିଡ଼ିଓ କରି ଦେଖେଇବୁ। ଆଉ ଦେଖିପାରୁଥିବେ ପଛପଟଟା। ଚାଲ, ଆଗକୁ ଚାଲ। ଆମେ ରୋଡ଼ ଉପରୁ ବାହାରୁ ବାହାରୁ ଭିତରେ ପଶିଗଲୁ। ବାଲିଯାତ୍ରା ପଡ଼ିଆ ଭିତରେ ପଶିଲା ବେଳକୁ ଆମ ସବୁ ଯେତିକି ସବୁ ହେଇଥିଲା, ବଡ଼ ବଡ଼ ଷ୍ଟଲ୍ ସବୁ ହେଇଥିଲା, ସବୁ ଖୋଲା ଖୋଲି ହେଲାଣି, ଦେଖିପାରୁଥିବେ। ଆଉ କିଛି ନାହିଁ, ଖାଲି ଉପର ପାଲ କେବଳ ଅଛି, ଆଉ କିଛି ନାହିଁ। ଏପଟ ତ ସବୁ ଖୋଲା ଖୋଲା ହେଇଯାଇଛି, ଦେଖିପାରୁଥିବେ। ଆଉ
ହଁ, ବଡ଼ ଷ୍ଟେଜ୍ ହେଇଥିଲା ଏଠି, ଖୋଲା ହେଇଯାଇଛି।
ବଡ଼ ବଡ଼ ସିଙ୍ଗର ଯେଉଁ ଆଇଥିଲେ ସବୁ ଏଇଠିକି ଆସିଥିଲେ।
ଏଇଠିକି ଆସିଥିଲେ ବଡ଼ ବଡ଼ ସିଙ୍ଗର।
ଏଇଠିକି ଆସିଥିଲେ।
ଆମେ ବି ବହୁତ ଜାଗା ବୁଲି ପାରିନୁ ନା।
ଯଦି ବୁଲିବା ଭିତରେ
କେତେ ବଡ଼ ପଡ଼ିଆ, କେତେ ଧୂଳି, ପୁରା ସଫା ଚାଲିଛି।
ବନ୍ଦ କରିଦେ। ଗଲାବେଳେ ଗୋଟେ ଝାଡ଼ୁ ମାଉସୀ ଆମର ବିକ୍ରି କରିଥିଲେ। ଆଉ ଝାଡ଼ୁ କେତେ ଟଙ୍କା କହୁଛି ଅଛି? ଗୋଟେ କେତେ?
1:30। ଆଉ ମାଉସୀ 50 ଟଙ୍କା ନେବେ, ଗୋଟେ ନେଇ ଆସ। ଆଉ ଭଲ ଦେଖିକି ଆଣା। ଫ୍ରେଣ୍ଡସ୍, ଆମେ ବୁଲାବୁଲି କରିକି ପଳେଇ ଆସିଲୁ। ଆମେ ନେଇଛୁ ଜଳଖିଆ, ନେଇଯାଇଛୁ ଖାଇ ବୋଲି। ଆଉ ବରା, ଚପ୍, ପକୁଡ଼ି ନେଇ ଆଇଲୁ, କାହିଁକିନା ଝୁଆ ମୋର ଶୋଇ ପଡ଼ିଲା ବେଲେ ଆମେ କେଉଁଠି ରହି ଖାଇପାରିଲୁନୁ, ଘରୁ ନେଇ ପଳେଇଲୁ। ଆଜି ଟିକେ ଇଚ୍ଛା ହେଲା ଗରମ ବରା, ଗରମ ଚପ୍ ଆଉ ଗରମ ପକୁଡ଼ି ଖାଇବା ପାଇଁ। ଦେଖନ୍ତୁ କ'ଣ ଆଣିଛୁ ଆମେ। ଫ୍ରେଣ୍ଡସ୍, ଦେଖନ୍ତୁ, ଗୁନୁ ତାର ଧଇଲା, ଗୋଟେ ଚପ୍ ଧଇଲା, ଖାଇଲା।
ଲଙ୍କା ଯେ ଖାଇପାରିବୁ 100 ଟଙ୍କା ଦେବି।
ହାଁ, ଏଇଟା ହେଉଛି ଆମର କଞ୍ଚା ଲଙ୍କା ଦଳା ହେଇକି ଗୋଟେ ଇଏ ହେଇଛି। ଏଇଟା ଛଣା ଲଙ୍କା, ବରା, ଚପ୍, ପକୁଡ଼ି।
ଖା ନା।
ଅଧେ ଖାଇସାରିଲେଣି।
ମୁଁ ଖାଇଛି।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଆମେ ବୁଲାବୁଲି କରିକି ଖାଇସାରିଲୁ। ଆଉ ବର୍ତ୍ତମାନ ଆମେ ଭିଡ଼ିଓ ଏଣ୍ଡ କରୁଛୁ। ଆଉ ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ସେୟାର ବି କରିବେ। ରହୁଛୁ, ଜୟ ଜଗନ୍ନାଥ।
ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
ନମସ୍କାର।
Bye bye.